ନକଲି ପୋଲିସ ଗିରଫ। ନିଜକୁ ସ୍ପେଶାଲ ଟାସ୍କ ଫୋର୍ସ କର୍ମଚାରୀ ବୋଲି ପରିଚୟ ଦେଇ ନାଲି ବତି ଗାଡ଼ିରେ ଯାଉଥିଲେ। ଖାଲି ସେତିକି ନୁହେଁ, ଟୋଲଗେଟ୍ ଫି ଛାଡ଼ କରିବାକୁ ପାଟିତୁଣ୍ଡ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ସେମାନଙ୍କ ଗାଡ଼ିରୁ ପୋଲିସ ଏକ ବନ୍ଧୁକ ଜବତ କରିଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ ଟୋଲଗେଟ୍ରେ ଏକ ନାଲି ବତି ଗାଡ଼ିରେ ଯାଉଥିବା ବେଳେ ଦୁଇ ନକଲି ପୋଲିସକୁ ଗିରଫ କରିଛି ଖନ୍ତାପଡ଼ା ପୋଲିସ। ସୂଚନା ଅନୁସାରେ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଏକ ନାଲିବତୀ ସ୍କର୍ପିଓ ଗାଡ଼ିରେ ଦୁଇ ଜଣ ଯୁବକ ଆସୁଥିବା ବେଳେ ଶେରଗଡ଼ ଟୋଲଗେଟ୍ର 1 ନମ୍ବର ଗେଟ୍ ରୋଡରେ ବ୍ୟାରିକେଡ୍ରେ ଧକ୍କା ଦେଇଥିଲେ। ସେମାନେ ଏସ୍ଟିଏଫ୍ ବୋଲି ନିଜକୁ ପରିଚୟ ଦେଇ ଟୋଲଗେଟ୍ ଫି ଛାଡ଼ କରିବାକୁ କହିଥିଲେ। ମାତ୍ର ଟୋଲଗେଟ୍ କର୍ମଚାରୀ ପରିଚୟ ପତ୍ର ଦେଖାଇବାକୁ କହିବାରୁ ଉଭୟଙ୍କ ମଧ୍ୟରେ ଏହାକୁ ନେଇ ଯୁକ୍ତିତର୍କ ହୋଇଥିଲା। ପରେ ଟୋଲଗେଟ୍ ନିକଟରେ ଥିବା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ଖବର ପାଇ ଖନ୍ତାପଡ଼ା ଥାନା ଅଧିକାରୀ ପରେଶ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ିରୁ ବନ୍ଧୁକ ବାହାରିବା ସହ ସେମାନେ ନକଲି ପୋଲିସ ବୋଲି ଜଣାପଡ଼ିଥିଲେ। ଅନ୍ୟପକ୍ଷରେ ଏହି ଯୁବକ ସହିତ ଧସ୍ତାଧସ୍ତି ବେଳେ ଶେରଗଡ଼ ଫାଣ୍ଡି ଅଧିକାରୀ କ୍ରିଷ୍ଣା ପଙ୍ଗୁଆ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଖନ୍ତାପଡ଼ା ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ସନ୍ଧ୍ୟା 7:30 ପାଖାପାଖି ଗୋଟିଏ ସ୍କର୍ପିଓରେ ଅମ୍ବର ଲାଇଟ୍ ଲାଗିଛି, ପୋଲିସ ଯେଉଁଭଳିଆ ଲାଇଟ୍ ଲାଗେ, ଆସିକିରି ହଠାତ୍ ରହିଲା ସେଠି। ଆଉ ସେଥିରୁ ଜଣେ ଯୁବକ ଓହ୍ଲେଇଲା ଆଉ ସେଠି ଆମର ସେ ଷ୍ଟାଫ୍ ଡ୍ୟୁଟି କରୁଥିଲେ, ତାଙ୍କୁ ସେଠି ମିସବିହେଭ୍ କଲେ। ସେଠି ଧମକେଇଲେ ଯେ ମୁଁ ସେଠି STF officer ବୋଲି। ଆଉ ତାଙ୍କର ଅଣ୍ଟାରୁ ଗୋଟେ ରିଭଲଭର କାଢ଼ି ସାଙ୍ଗେ ସାଙ୍ଗେ ସେଠି ଗୋଟେ ବ୍ଲାଙ୍କ ଫାୟାର କଲେ। କହିଲେ, ମୁଁ 10 ମିନିଟ୍ ଭିତରେ ଆସୁଛି, ରାସ୍ତା କ୍ଲିୟର କରିଥା, ନହେଲେ ଦେଖିବ କ'ଣ କରିବ। ପୋଲିସର ନିର୍ଦ୍ଦେଶ ସେ ନ ମାନିକିରି ପୋଲିସ ଉପରକୁ ଗାଡ଼ି ଚଢ଼େଇ ଦେବାକୁ ଚେଷ୍ଟା କଲେ। ସେଥିରେ ଆମର ଜୀବନ ବଞ୍ଚାଇବାକୁ ଡେଇଁ ପଡ଼ିକିରି ଆମର ଜଣେ କନଷ୍ଟେବଳ ବହୁତ ସିଭିୟର ଇଞ୍ଜୁରି ହେଲା, ତାର ହାତ କଟିଯାଇଛି ଟିକେ, ସିଭିୟର ଇଞ୍ଜୁରି ହେଇଛି ହାତର। ଗୋଟିଏ ରିଭଲଭର, 5 ରାଉଣ୍ଡ ଫୁଟା ଗୁଳି, ଗୋଟେ ରାଉଣ୍ଡ ଫୁଟିଥିବା ଗୁଳି, ଆଉ VHF set, walkie talkie set ଦୁଇଟି, ଆଉ କିଛି ଆଇଡେଣ୍ଟିଟି ପ୍ରୁଫ୍, ଆଉ ସେଥିରେ ଗୋଟେ ଆଇଡେଣ୍ଟି କାର୍ଡ଼ ଅଛି। ଏସବୁ ଜିନିଷ ଜବତ ହେଲା। ଘର ଯାହା ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ିଛି, ଜଣଙ୍କର ଘର ଗଞ୍ଜାମ, ଆଉ ଜଣେ ବାରିପଦାରେ ରେଲୱେ କଲୋନୀ, ତାର ବାପା ଚାକିରି କରୁଛନ୍ତି ରେଲୱେ, ସିଏ ବି କରୁଛି ଡ୍ରାଇଭର ଯିଏ। ଆଉ ଯିଏ STF officer ବୋଲି କହିଥିଲେ, ତାଙ୍କ ଘର ହେଉଛି ଗଞ୍ଜାମ।
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।